ଘର ସାଜିଛି ଅସହାୟ ଯୁବକର ସାହାରା। ଡାକ୍ତରୀ ଚିକିତ୍ସା ପାଇଁ ନାହିଁ ଘରେ ଟଙ୍କା। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଦଳଗାଁ ପଞ୍ଚାୟତର ବାସୁପାଲି ଗାଁରେ ରହୁଛନ୍ତି ଆକାଶ ଶାହ। 5 ବର୍ଷ ତଳେ ତାଙ୍କ ମାଙ୍କ ମୃତ୍ୟୁ ହୋଇଯାଇଥିଲା। ବାପା ସହଦେବ ଶାହ ଟଙ୍କା ଅଭାବରୁ ଅନ୍ୟ ଗାଁକୁ ଯାଇ ପେଟ ପୋଷିବା ପାଇଁ କାମ କରୁଥିବା ଜଣାପଡ଼ିଛି। ରହିବା ପାଇଁ ଘର ମଧ୍ୟ ଠିକ୍ ନାହିଁ। ଛାତରେ ପାଣି ଗଲୁଥିବା ବେଳେ ଝରକା କବାଟ ଲାଗି ନଥିବା ଦେଖିବାକୁ ମିଳିଛି। ରହିବା ପାଇଁ ଏବେ ସାହାରା ପାଲଟିଛି ଗାଁର କ୍ଲବ ଘର। କିଛି ବର୍ଷ ଆଗରୁ ଦୁର୍ଘଟଣାରେ ନିଜ ବାମ ଗୋଡ଼ ଆଘାତ ହୋଇଥିବାରୁ ସେ ଭଲରେ ଚାଲିପାରୁନଥିବା କହିଛନ୍ତି। କିଛି କାରଣରୁ ଏବେ ବାମ ହାତ ଫୁଲି ଯାଇଥିବା ବେଳେ ଚିକିତ୍ସା ପାଇଁ ଟଙ୍କା ନଥିବା କହିଛନ୍ତି ଆକାଶ। ଏହି ଖବର ଜାଣିବା ପରେ ଆଜି ନୂଆ ଆଶା ସଂଗଠନ ପକ୍ଷରୁ ସହ ସମ୍ପାଦକ ନେତ୍ରାନନ୍ଦ ସାହୁ, ସହ ସମ୍ପାଦକ କେଶବ ଗହିର, ପିଣ୍ଟୁ ବାରିକ, ଅନିଲ ପାଢ଼ୀ ପ୍ରମୁଖ ପହଞ୍ଚି ଜିଲ୍ଲା ପ୍ରଶାସନଙ୍କୁ ଦୃଷ୍ଟି ଆକର୍ଷଣ କରିବା ପାଇଁ କହିଛନ୍ତି। ନୂଆ ଆଶା ସଂଗଠନ ପକ୍ଷରୁ ଆଗକୁ ଆକାଶର ଯଥାଶକ୍ତି ସହାୟତା ପାଇଁ ଚେଷ୍ଟା କରାଯିବ ବୋଲି ନୂଆ ଆଶା ସଂଗଠନର ସଭାପତି ରୀନା କଣ୍ଟା ପ୍ରକାଶ କରିଛନ୍ତି।
अमेजिंग होम फर्नीचर्स लाया है आपके लिए premium imported Obix marble dining set, bedroom sets, L corner sofa के exclusive collections. Amazing Home Furnitures, near Cooperative and UCO Bank, Mangal Bazar Road, Jharsuguda.